କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ଆନୁକୂଲ୍ୟରେ ଆନନ୍ଦପୁର ବ୍ଲକ ଏବଂ ହାଟଡ଼ିହି ବ୍ଲକର ଯାଦବ ଭାଇମାନଙ୍କୁ ନେଇ ଆଜି ଏକ ଯାଦବ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ଯାଦବ କାର୍ଯ୍ୟକାରିଣୀ ବୈଠକରେ ସଭାପତିତ୍ୱ କରିଥିଲେ ଆନନ୍ଦପୁର ବ୍ଲକ ଯାଦବ ସମିତିର ସଭାପତି ଶ୍ରୀଯୁକ୍ତ ଅଯୋଧ୍ୟା ଘଡ଼େଇ। ଆନନ୍ଦପୁର ବ୍ଲକ ଏବଂ ହାଟଡ଼ିହି ବ୍ଲକର ଅନେକ ସ୍ଥାନରୁ ଯାଦବ ଭାଇମାନେ ଏକତ୍ରିତ ହୋଇ ଯାଦବମାନଙ୍କର ମୌଳିକ ସମସ୍ୟା ଉପରେ ଆଲୋକପାତ କରାଇଥିଲେ। ଆଜିର ଏହି କାର୍ଯ୍ୟକାରିଣୀ ବୈଠକରେ ଯୋଗଦାନ ଦେଇଥିଲେ ରଞ୍ଜନ ବାରିକ, ରାମଚନ୍ଦ୍ର ବେହେରା, ବିଷ୍ଣୁଚରଣ ବାରିକ, ରାମଚନ୍ଦ୍ର ପଲେଇ, ପୂର୍ଣ୍ଣଚନ୍ଦ୍ର ନାୟକ, ବିଷ୍ଣୁଚରଣ ବାରିକ, ଗମ୍ମୁ ବେହେରା, ରଞ୍ଜନ କୁମାର ଘଡ଼େଇ, ଅଯୋଧ୍ୟା ଘଡ଼େଇ, ମଦନମୋହନ ବେହେରା, ମୁରଲୀଧର ବେହେରା, ନବୀନ ବାରିକ, ରାମ ପଲେଇ, ମଦନ ବାରିକ ଏବଂ ହାଟଡ଼ିହି ବ୍ଲକରୁ ଅନେକ ସଦସ୍ୟ। ହାଟଡ଼ିହି ବ୍ଲକ ଯାଦବ ସମିତିରୁ ଆସିଥିବା ଗଗନ ବେହେରା, ସୌମ୍ୟରଞ୍ଜନ ଭୂତିଆ, ଅଜୟ ଭୂତିଆ, ରଘୁନାଥ ନାୟକ ଏବଂ ବସନ୍ତ ବେହେରାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।